ଆଜ୍ଞା, କ'ଣ କହିବେ? ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇଯାଇଛି ଆଉ ବିଜେଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ତାକୁ?
ଦେଖନ୍ତୁ, ବିଜେଡି ବିଜେପିର ଅଘୋଷିତ ମେଣ୍ଟଟା ଏବେ ବି ଜାରି ରହିଛି। ଏ ୱାକଫ ବୋର୍ଡ଼ କଥା ପଡ଼ିଲା, ବିଜେଡି ସେକୁଲାର ପାର୍ଟି, ମୁଁ ଆଗରୁ କହିଲେ ଆମେ ରହିବୁନି। ସମଦୂରତ୍ୱ ମିଛ। ବିଜେପି ସାଙ୍ଗେ ଭାବ ଅଛି, ବୁଝାମଣା ହେଇ ତମର ପାଳି ପଡ଼ିଥିଲା, ଆମର ପାଳି ପଡ଼ିବ, ଆମେ ଚାଲୁ ବାଡ଼ିଆ ବାଡ଼ି ମାନେ ବୁଝାମଣା ଚାଲିଥିବ। ଏଇ ଅଘୋଷିତ ମେଣ୍ଟର ଛବିଟା ଆପଣ ଦେଖିଲେ ୱାକଫ ବୋର୍ଡ଼ ବିଲ୍ ବେଳେ ଯେ ହ୍ୱିପ୍ ଜାରି ହେଲା ନାହିଁ, ଗୋଟେ ପାର୍ଟିର ବିଜେଡ଼ିର ପାର୍ଟି ଲାଇନ୍ ନାହିଁ, ହ୍ୱିପ୍ ଜାରି କଲେ ନାହିଁ, କହିଲେ ତୁମେ ବିବେକ ଅନୁମତି ଦିଅ। ବିବେକ ମାନେ ବାଟଟା କ୍ଲିୟର କଲେ ଯେ ଆମେ ତମ ସାଙ୍ଗେ ଅଛୁ କିନ୍ତୁ ଅଫିସିଆଲ ଆଉ ନାହୁଁ। ଇଏ ହେଉଛି ଫରକଟା ହେଉଛି।
ତାମାନେ କ'ଣ ବାକି ଅନ୍ୟ ସାଂସଦମାନେ ବି ସପକ୍ଷରେ ଦେଇଥିବେ ନା କେମିତି କ'ଣ?
ବିବେକ ଅନୁମତି କଲେ ଆଉ ଗଣାଗଣି ତାଙ୍କର ତ କାମ ହେଇଗଲା। ବିଜେଡ଼ିର ହ୍ୱିପ୍ ଜାରି କଲା ନାହିଁ, ଏଥିରୁ ବୁଝିବେ ବିବେକ ମାନେ ବିଜେପି, ବିବେକ ମାନେ ବିଜେପି ସାଙ୍ଗେ ବାଲାନ୍ସ, ଇଏ ତ କଥା ଆଉ କ'ଣ।
ତାପରେ ପ୍ରଶ୍ନ ଆଉ ଗୋଟେ ଅଛି ଯେ କି ଆମର ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ସେଟା ଆପଣ କେମିତି ଦେଶର ହିତରେ ସେ ବିଲ୍ଟା ଅଛି ନା ନାହିଁ?
ମୁଁ ଜାତି ଧର୍ମ ଦଙ୍ଗା ଫସାଦ ଏଥର କମ୍ ଗୁରୁତ୍ୱ ଦେଉଛି। ଲୋକଙ୍କର ରୋଜଗାର କେତେ ବଢ଼ିବ, ପଲିଟିକାଲ ପାର୍ଟି ପ୍ରତିଶ୍ରୁତି କେତେ ରଖିବେ, ଏସବୁ କଥା ଚର୍ଚ୍ଚା ହଉ। ଏଇ ଯେଉଁ ତମେ ଧର୍ମୀୟ ଆଧାର, ପୁଣି ସେ କହିଲେ ଆମେ ତାଙ୍କ ପାଇଁ ଦିଅ, ସେଠି ମେଳା କୁମ୍ଭ ମେଳାରେ ଖର୍ଚ୍ଚ 100 କୋଟି। ଧର୍ମକୁ ନେଇ କମ୍ ରାଜନୀତି ହଉ। ଧର୍ମ ଏକ ନିଜସ୍ୱ ବ୍ୟକ୍ତିଗତ ବ୍ୟାପାର, ସେ ରାଷ୍ଟ୍ର ହସ୍ତକ୍ଷେପ ଯେତେ କମ୍ ହେବ ଦେଶର ମଙ୍ଗଳ ହେବ।
ଆପଣ କ'ଣ ଲାଗେ, ଧର୍ମକୁ ନେଇ ରାଜନୀତି କିଏ କରୁଛି, କଂଗ୍ରେସ ନା ବିଜେପି?
ଯେତେବେଳେ ଯାହାକୁ ସୁବିଧା ମିଳିଛି ସେ ରାଜନୀତି କରୁଛନ୍ତି, ଖାଲି କଂଗ୍ରେସ ବି ନୁହଁ। ଯେତେବେଳେ ଯେଉଁ ପାର୍ଟି ସ୍କୋପ୍ ମିଳିଛି ସେ ତା ଭୋଟ ପାଇଁ ସେ ଲାଇନ୍ରେ କାମ କରୁଛି।
ନାଇଁ, ଏଇ ଯେଉଁ ବିଲ୍ ପାସ୍ ହେଲା, କ'ଣ ଆମ ଭାରତର ସ୍ୱାର୍ଥରେ ଅଛି ନା ନାହିଁ?
ମୁଁ ୱାକଫ ବୋର୍ଡ଼ ଉପରେ ବେଶୀ କିଛି କହିବାକୁ ଚାହୁଁନି।
ସୁଜାତା ପରେ
କହିବା।
ଆଉ ଗୋଟେ ନେବ? ରେଡ଼ି ଆଜ୍ଞା, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ପାଣ୍ଡିଆନ ରାଜନୀତିରେ ଚାକିରି ଛାଡ଼ି ରାଜନୀତିରେ ଗଲେ, ତାପରେ ତାଙ୍କ ୱାଇଫ୍ ବି ଏବେ ଚାକିରି ଛାଡ଼ିଛନ୍ତି। ଆପଣ କ'ଣ ଦେଖୁଛନ୍ତି, ଏବେ ସୁଜାତା କ'ଣ କରିବେ?
ପାଣ୍ଡିଆନ ବ୍ୟାଟ୍ ନେଇ କ୍ରିଜ୍ ଗଲେ କଥା ତ ହୁଅ ବନ୍ଦ କଲେ। ଟିକେ ସିଆଡ଼େ ଖଟି କର ଟିକେ। ମୁଁ କହିଲି, ସେ କହିନାହାନ୍ତି। ହଁ, ଦେଖନ୍ତୁ, ଷ୍ଟାର୍ଟ।